ନମସ୍କାର ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣାଇବୁ ଆପଣମାନେ କିପରି ଅନଲାଇନ୍ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପାଠ୍ୟପୁସ୍ତକ ଗୁଡ଼ିକୁ ଡାଉନଲୋଡ଼୍ କରିପାରିବେ। ତ ସେସବୁ ଆମେ ଆଲୋଚନା କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଜାଣିଥିବେ ଯେ ମହାମାରୀ ଯୋଗୁଁ ସାରା ଭାରତରେ ଲକଡାଉନ୍ ଘୋଷଣା କରାଯାଇଛି, ଯାହାଫଳରେ କି ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି ଏବଂ ଓଡ଼ିଶାରେ ମଧ୍ୟ ତା'ର ପ୍ରଭାବ ପଡ଼ିଛି। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପାଠ୍ୟପୁସ୍ତକ ଗୁଡ଼ିକୁ ବଣ୍ଟନ କରାଯାଇପାରିନାହିଁ। ସେଥିପାଇଁ ଛାତ୍ରଛାତ୍ରୀମାନେ ପଢ଼ିବାରେ ଅସୁବିଧା ଭୋଗ କରୁଥିବେ। ତ ସେଥିପାଇଁ ଆମେ ଆପଣଙ୍କୁ ଆଜି ଜଣାଇବୁ ଆପଣ କିପରି ଅନଲାଇନ୍ରୁ ବହି ଗୁଡ଼ିକୁ ଡାଉନଲୋଡ଼୍ କରି ପଢ଼ିପାରିବେ। ତ ଫାଷ୍ଟ ଆପଣଙ୍କର ମୋବାଇଲରେ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜର ଗୁଗୁଲ୍ କ୍ରୋମ୍ ବ୍ରାଉଜିଂ ଆପ୍ ଖୋଲନ୍ତୁ କିମ୍ବା ଯେକୌଣସି ବ୍ରାଉଜିଂ ଆପ୍ ଖୋଲନ୍ତୁ। ବ୍ରାଉଜିଂ ଆପ୍ ଖୋଲିବା ପରେ ଆପଣ ନିଜ ମୋବାଇଲରେ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ଡେସ୍କଟପ୍ ମୋଡ଼୍ କରିବା ପରେ ଆପଣଙ୍କର ନେଟ୍ ସ୍ଲୋ ରହୁଛି। ହଁ, ଡେସ୍କଟପ୍ ମୋଡ଼୍ କରିବା ପରେ ଆପଣ ସର୍ଚ୍ଚ କରନ୍ତୁ ଓପେପା, OPE, opepa.odisha.gov.in, opepa.odisha.gov.in typing କଲା ପରେ ଏବେ ଆପଣ ତାହାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ ଗୋଟେ ନୂଆ ପେଜ୍ ଓପନ୍ ହେଲା। ନୂଆ ପେଜ୍ ଓପନ୍ ହେବା ପରେ ଦେଖନ୍ତୁ ଓପେପା ଯେଉଁ ଗୋଟେ ନୂଆ ଯେଉଁ ଗୋଟେ ଲିଙ୍କ ରହିଛି ଓପେପା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସେଠି ଆପଣ ଟଚ୍ କରନ୍ତୁ। ଟଚ୍ କରିବା ପରେ ଆପଣଙ୍କର ଆଉ ଗୋଟେ ନୂଆ ପେଜ୍ ଓପନ୍ ହୋଇଗଲା। ନୂଆ ପେଜ୍ ଓପନ୍ ହେଲା ପରେ ତାହାକୁ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତଳକୁ କରିବା ପରେ ଦେଖନ୍ତୁ ମାଗଣା ପାଠ୍ୟପୁସ୍ତକ ବୋଲି ଗୋଟେ ଲିଙ୍କ ଅଛି। ତ ସେ ମାଗଣା ପାଠ୍ୟପୁସ୍ତକ ବା ଫ୍ରି ଟେକ୍ସଟ ବୁକ୍ ଯେଉଁ ଲେଖା ହେଇଛି ତା ଉପରେ ଆପଣ ଟଚ୍ କରନ୍ତୁ। ତାପରେ ଟଚ୍ କରିବା ପରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ସେଇଭଳି ଓପନ୍ ହେଲା, ନୂଆ ପେଜ୍ ଗୋଟେ ଓପନ୍ ହେଇଛି। ତ ଆପଣ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଗୋଟେ ବିଜ୍ଞାନ ଅଷ୍ଟମ ଶ୍ରେଣୀ ବହି ଅଛି ଏବଂ ଇ ଟେକ୍ସଟ ବୁକ୍ ବୋଲି ଗୋଟେ ଲେଖା ଆସୁଛି। ସେ ଇ ଟେକ୍ସଟ ବୁକ୍ ଉପରେ ଆପଣ ଏବେ ଟଚ୍ କରନ୍ତୁ। ଇ ଟେକ୍ସଟ ବୁକ୍ ଉପରେ ଟଚ୍ କରିବା ପରେ ଆପଣଙ୍କର ସମସ୍ତ ବହି ଗୁଡ଼ିକ ଆସିଗଲା। ଦେଖନ୍ତୁ ପ୍ରଥମ ଶ୍ରେଣୀ ସମସ୍ତ ବହି ଅଛି, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଷଷ୍ଠ, ସପ୍ତମ, ଅଷ୍ଟମ, ଏଭଳି ଭାବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ବହି ଗୁଡ଼ିକ ଆପଣଙ୍କର ଅନଲାଇନ୍ରେ ଆଭେଲେବୁଲ୍ ଅଛି। ତ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ କିପରି? ଦେଖନ୍ତୁ, ଯଦି ଆମେ ଏବେ ପ୍ରଥମ ଶ୍ରେଣୀର ହସ ଖେଳ ପ୍ରଥମ ଭାଗକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବା, ତ ଆମେ କିପରି ଡାଉନଲୋଡ଼୍ କରିବା? ଦେଖନ୍ତୁ, ଏବେ ତ ଆମେ ହସ ଖେଳ ବହି ଯେଉଁ ଲେଖା ହେଇଛି ତା ଉପରେ ଆମେ ଟଚ୍ କରିବା। ତ ତା ଉପରେ ଟଚ୍ କରିବା ପରେ ଦେଖନ୍ତୁ ଆପଣଙ୍କର ଡାଉନଲୋଡ଼୍ ଆରମ୍ଭ ହୋଇଗଲା। ଏଇଭଳି ଭାବେ ଆପଣ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ବହି ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ତ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ମଧ୍ୟ ଓପନ୍ କରି ବ୍ରାଉଜିଂରେ କରି ଆପଣ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଲାଇକ୍ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ରହୁଛି, ଧନ୍ୟବାଦ।